ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଆସୁଛନ୍ତି ଆହୁରି ଅଧିକା। ଏଇ ପଏଣ୍ଟକୁ ବହୁତ ଲୋକ ଆସନ୍ତି, କାହିଁକିନା ଏଇଠୁ ବହୁତ ଭଲ ଭ୍ୟୁ ମିଳେ। ଦେଖିପାରୁଥିବେ, ଏଇଠୁ ଭ୍ୟୁଟା ମସ୍ତ। ବେ ବେ ବେ, ଦେଖୁଛୁ ନା ବେ? ଦେଖ ଦେଖ ଦେଖ, କ'ଣ କଲା ଦେଖ। ଏ କ'ଣ କଲା? ବେଗରେ ନେଇ ଆ ବେ। ହଁ।
ସେଇପଟେ ରହିଗଲୁ ନା।
ହଁ, ମୁଁ ତ କହୁଛି ତମେ ଏପଟିକେ ଆସ, ବଟ୍ ତମେ ତ ସେପଟେ ବିଜି। ଭାଇ, ମୁଁ ଆଗରୁ ଆସିଛି ଥରେ, ସେଇଥିପାଇଁ ତମକୁ ଡାକୁଛି, ଚାଲ ଭାଇ ଏପଟେ। ଏଇ ଦେଖ, ତିନିଟା ମାଙ୍କଡ଼ କେମିତି ବସିଛନ୍ତି, ବାପା ମା ଛୁଆ ନା କ'ଣ? ବାପା ମା ଛୁଆ।
ଆକାଶ ଚନ୍ଦ୍ର ସୂର୍ଯ୍ୟ ଏକାଠି ହେଇଥିବା ଭଳିଆ ଦୃଶ୍ୟ।
ଏ ପୋଷ୍ଟ ଦେଲାଣି, ଫଟୋ ଉଠେଇବୁ ରହ ଟିକେ, ଆମେ ଭିଡ଼ିଓ କରିଦେବୁ ବାସ୍।
ବାବା।
ଭାଇ ମ୍ୟାଗି ନେଇକି ଆଇଲା। କେତେ ଟଙ୍କା ଇଏ ମ୍ୟାଗି? 80 ଟଙ୍କା।
ଜୟ ଜଗନ୍ନାଥ ସାଙ୍ଗମାନେ, again welcome back to my YouTube channel। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ପାହାଡ଼ ଉପରେ ଆସି ପହଞ୍ଚି ଯାଇଛେ। ଯେମିତିକି ପ୍ରଥମ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମେ ରାତି 12ଟାରୁ ବାହାରିକି ଆସିଥିଲେ। ତ ସକାଳ 6ଟାରେ ଆମେ ପୁଣି ଆସି, 4:30ରେ ଆମେ ଆସି ପହଞ୍ଚିଥିଲେ, କିନ୍ତୁ ସକାଳ 6ଟାରେ ଗେଟ୍ ଖୋଲିଥିଲା। ଆଉ ସକାଳ 6ଟାରେ ପୁଣି ଆସି ସାରିବା ପରେ 8 କିଲୋମିଟର ପୁଣି ଉପରକୁ ଆମେ ପାହାଡ଼ ଉପରକୁ ବାଇକ୍ ରାଇଡ଼ିଂ କରିକି ଆସିଲୁ। ତାପରେ ଏବେ ଆମେ ଉପରେ ଆସି ପହଞ୍ଚି ସାରିଛେ। ତ ଅଲରେଡ଼ି ମୋ ଫ୍ରେଣ୍ଡସ୍ ମାନେ ପାହାଡ଼ ଉପରକୁ ଯାଇସାରିଲେଣି, ତ ମୁଁ ତାଙ୍କ ପଛରେ ଅଛି, ବର୍ତ୍ତମାନ ଯାଉଛି। ତ ଭିଡ଼ିଓଟି ଆଉ ବହୁତ ସୁନ୍ଦର ଲାଗିବ। ଏଇ ଭିଡ଼ିଓରେ ଆମେ ପୁରା ନନ୍ଦୀ ହିଲ୍ସ ପୁରା ବୁଲିବା, ପୁରା ଫୁଲ୍ ଭିଡ଼ିଓ ଏଇ ବ୍ଲଗ୍ରେ ରହିବ। ତ ଭ୍ୟୁ ତ ମସ୍ତ ରହିବ ଆଉ ସନ୍ ରେଜ୍ ବି ବଢ଼ିଆ ଲାଗିବ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ।
ହଁ, ପୁରା ହିଲ୍ ଟପ୍ରେ ଆସି ପହଞ୍ଚି ଯାଇଛେ। ଏଠି ସାଙ୍ଗମାନେ ସେଠି ଚଢ଼ିକି ଭିଡ଼ିଓ କରୁଛନ୍ତି, ଆମେ ଏଠୁ ଭିଡ଼ିଓ କରିବା। ଆଉ ଦେଖିପାରୁଥିବେ ପୁରା ପାହାଡ଼, ବଟ୍ ବର୍ତ୍ତମାନ ବାଦଲ କାହିଁ ଦେଖାଯାଉନି। ଯେଉଁଥିପାଇଁ ନନ୍ଦୀ ହିଲ୍ସ ଫେମସ୍, ସେଇଟା ଆମକୁ ଦେଖିବା ପାଇଁ ମିଳିଲାନି, କାହିଁକିନା ଆମକୁ ସେମାନେ ବହୁତ ଲେଟ୍ କଲେ ଛାଡ଼ିବା ପାଇଁ। ଆମେ 4:30ରୁ ଆସିକି, 4ଟା ବେଳୁ ଆସିକି ସେଠି ଅପେକ୍ଷା କରିଥିଲେ, ଛାଡ଼ିଲେନି। ଶୀଘ୍ର ଛାଡ଼ିଥିଲେ ବୋଧେ ଆମେ ବାଦଲ ଦେଖିତେ ପାରିଥାନ୍ତୁ। ଏଠି ଦେଖିପାରୁଥିବେ, ଭଉଣୀ ମୋର ଆମର ତାଙ୍କ ଭାଇଙ୍କ ସହିତ, ନା ଭାଇ ନୁହେଁ, ତାଙ୍କ ହଜବେଣ୍ଡଙ୍କ ସହିତ ଭିଡ଼ିଓ ରେକର୍ଡ଼ିଂ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ବି ଯିବା ଆରପଟ ସାଇଡ଼କି, ଆହୁରି ବଢ଼ିଆ ଭ୍ୟୁ ଆସିବ। ଆମେ ସେ ମନ୍ଦିର ଆରପଟ ସାଇଡ଼ ଯିବା। ଟେମ୍ପଲଟା ବଟ୍ ବର୍ତ୍ତମାନ ଓପନ୍ ନାହିଁ ଆଉ।
ତମେ ସବୁ ମାନେ ଆଗରୁ ଷ୍ଟଡି କରିଦେଇଛ ନା?
ହଁ, ଆଗରୁ ଥରେ ଆସିଛି ତ, ଆଗରୁ ଥରେ। ବର୍ତ୍ତମାନ ତ ଗେଟ୍ କ୍ଲୋଜ୍ ଅଛି, ଭଗବାନଙ୍କ ଦର୍ଶନ ବି ହେଇପାରିବନି। ଏଇପଟ ସାଇଡ଼ ଆସ, ଭଲ ଦେଖାଯିବ। ହଁ, ପୁରା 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 ଧଇଁ, ପୁରା ଧଇଁ ଆସିଅଛି। ଆଉ କେମିତି ଲାଗିଲା ଜାଗାଟା ଟିକେ କହିଦ।
ଜାଗାଟା ତ କହିବାକୁ ମାନେ କିଛି କହିପାରିବିନି, ଭାଷା ବାହାରି।
ଏଇ ଦେଖ, ମୁଁ କହୁଥିଲି ନା ସେଇପଟରେ ଠିଆ ହେଇ ଦେଖିବା, ମେନ୍ ପଏଣ୍ଟ ସେପଟର।
ଆଉ
ସେଇପଟରେ ଦେଖିବା ପଡ଼େ, ସେଠି ତ ଆଗରୁ ପଳେଇଲ ତମେ। ଆଉ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିଦେବା। ଓ ହଉ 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 ହଉ, ୟାରି ଉପରେ ଚଢ଼ିକି ଦେଖିବ, ଭ୍ୟୁଟା ମସ୍ତ ଲାଗିବ। ଏଇଠି ଦେଖ, ଏଇ ଯୋ ଏଇ ବାଟେ ଯିବା ବର୍ତ୍ତମାନ। ବଟ୍ ତଥାପି ବାଦଲ ନାହିଁ ବର୍ତ୍ତମାନ ନା, ବହୁତ ଲେଟ୍ କରିଦେଲା ଆମକୁ ଛାଡ଼ିବା ପାଇଁ। ଆଉ ଟିକେ ଶୀଘ୍ର ଛାଡ଼ିଥିଲେ ବାଦଲ ଦେଖିତେ ପାଇଥାନ୍ତୁ।
ଏଗୁଡ଼ା ପୁରା ବାଦଲ ହେଇଯାଇଥାନ୍ତା ନୁହେଁ? ବହୁତ ଲେଟ୍ରେ ଛାଡ଼ିଲେ ଆମକୁ, ଆଉ ଅପେକ୍ଷା କଲା ପରେ ଏତେ ସମୟ।
ଏଇ।
ହଁ, ଆହୁରି ଆଗକୁ ଅଛି, ଦେଖିବା। ସାଙ୍ଗ ଜୁଟି ଯାଇଛନ୍ତି।
ଇଏ ହେଲା ଆମର ଧଲୁ, ଇଏ ହେଲା ଆମର କାଲୁ।
ହଁ, ଧଲୁ କାଲୁ।
ଧଲୁ କାଲୁ।
ସେ କଣ କହୁଛନ୍ତି ଧଲୁ କାଲୁ?
ଦେଖ, କଣ କହୁଛନ୍ତି? କହୁଛନ୍ତି ଯେ ଭାଇ, ତମେ ମତେ ଘରକୁ ନେଇ ଚାଲ। ଇଏ ହେଲା ଆମ ସାନ ଭାଇ। ଜାଣି ନାହିଁ, କିନ୍ତୁ ଏତେ ଭଲ ପାଇଯାଇଛି କଣ ପାଇଁ ମୁଁ ବୁଝିପାରୁନାହିଁ।
ହଁ, ତା ଦେ, ସେ କହୁଛି ବିସ୍କୁଟ ଖଣ୍ଡେ ଦେ।
ବିସ୍କୁଟ ଖଣ୍ଡେ। ଚାଲ, ମୋ ସାଙ୍ଗରେ ଚାଲ, ପାହାଡ଼ ତଳକୁ ବିସ୍କୁଟ ଖାଇବ। ଏଠି କିଛି ନାହିଁ ରେ। ଆ ତୁ ଆ ଆ।
ୟାକୁ ସାଙ୍ଗରେ ନେଇକି ଯିବା ଆଉ ଗାଡ଼ିରେ ବସେଇକି ଆଉ ଆଗରେ ଆଉ ଦି ଜଣଙ୍କୁ ଆଉ।
ଏଇ ମରା ଦି ଭାଇ ମରାମରି ଲାଗୁଛ କଣ ପାଇଁ? ଓଇ, ଏଠି କଣ ଚୁମାଳି ଚାଲିଛି? ଖାଇଛ ନା କିଛି ବେ? ବିସ୍କୁଟ ଘିନିକି ଆଇଛି ନା ନାହିଁ ହେଇଥାନ୍ତା ରେ।
ହଁ, ଆଉ ଚାଲ, ଆଗ ଆଗକୁ ସେପଟେ ଯିବା।
ଆସ ଆସ ଆସ। ଏଇ କହିଲା ବେଳକୁ ଚାଲିଛନ୍ତି।
ହଁ, ପଛେ ପଛେ ଚାଲିଛନ୍ତି। ଦେଖିବା। ଆ ଦି ଜଣ ତ ପଶିଛନ୍ତି ପାର୍କ ଭିତରକୁ ପୁରା ଫଟୋ ଉଠେଇବା ପାଇଁ। ଆଉ ଭାଇ, ଏପଟେ ଏଣ୍ଟ୍ରି ନାହିଁ ତ ମୁଁ ପଶିଲା କି ଏବେ? ଅଫସୋସ ରହିଗଲା, ବାଦଲ ଦେଖେଇଲାନି ନା। ବହୁତ ଲେଟ୍ କରି ଆମକୁ ଛାଡ଼ିଲେ। ଆଉ କ'ଣ କହୁଛ? ବାଦଲର ଅଫସୋସ ରହିଗଲା। ହଁ, ଯାହା ଆସିছে ଯେତିକିର ଖୁସି ହେଇଯିବା ଏତିକିର। ଆଉ ବିକଳ ହଉଛି ଫଟୋ ଉଠେଇବା ପାଇଁ। ଆଉ ଦେ, ପୋଜ ଦେ।
ଭାଇ, ସୂର୍ଯ୍ୟର ନଜାରା।
ପୋଜ ଦେ। ଆ ବାସ୍, ତୁ ତ ଭିଡ଼ିଓ ଆଇଲୁ, ଆଉ ଫଟୋ କ'ଣ ଦରକାର? ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି। ୱାଓ, ବହୁତ ମସ୍ତ ଲାଗୁଛି। ତା ସହିତ ବହୁତ ସାରା ପର୍ଯ୍ୟଟକମାନେ ମଧ୍ୟ ଆସି ସାରିଛନ୍ତି। ଆ ଭିତରେ ରେଷ୍ଟୁରାଣ୍ଟ ବି ବଢ଼ିଆ ଅଛି ନା କ'ଣ? ଚାଲ ଯିବା, କିଛି ମୁହଁ ମିଠା କରିବା। ଆଉ ସୂର୍ଯ୍ୟ ଉଦୟର କି ଭ୍ୟୁ ଭାଇ! ଆରେ, ସେପଟେ ଯିବା, ଆସ ରେ। ସାଙ୍ଗମାନେ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ନନ୍ଦୀ ହିଲ୍ସ। ଆଗକୁ ମଧ୍ୟ ଆହୁରି ଭ୍ୟୁ ଅଛି, ଦେଖିବା। ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଆସୁଛନ୍ତି ଆହୁରି ଅଧିକା। ଏଇ ପଏଣ୍ଟକୁ ବହୁତ ଲୋକ ଆସନ୍ତି, କାହିଁକିନା ଏଇଠୁ ବହୁତ ଭଲ ଭ୍ୟୁ ମିଳେ। ଦେଖିପାରୁଥିବେ, ଏଇଠୁ ଭ୍ୟୁଟା ମସ୍ତ ଆସେ। ଆଗକୁ ବଢ଼ିବା, ଦେଖିବା ଆଗକୁ ଆଉ ଗୋଟେ କ'ଣ ଅଛି। ଆରେ, ଏଠି ମାଙ୍କଡ଼ ବି ଅଛନ୍ତି, ଖାଇବା ପତ୍ର ସେଇଥିପାଇଁ ଏଲା କରନ୍ତି ନା, ଦେଖିଛୁ ନା? ହଁ, ଆଉ ଟିକେ ଖାଲି ଟିକେ ଟିକେ ଏ ମାଙ୍କଡ଼କୁ ଟିକେ ଚିଡ଼େଇ ଦେବ, ସେ ତୋ ଡିଆଁ ମାରିଦେବ। କାହିଁକି ଡରୁଛୁ କ'ଣ ପାଇଁ? ଏ ବ୍ୟାଗ୍ ଖୋଲା ନା ଭାଇ, ଏଠି ବ୍ୟାଗ୍ ନେଇକି ଆ। ବେ ବେ ବେ, ଦେଖୁଛୁ ନା ବେ? ଦେଖ ଦେଖ ଦେଖ, କ'ଣ କଲା ଦେଖ। ଏ କ'ଣ କଲା? ବ୍ୟାଗ୍ ନେଇ ଆ ବେ, ବ୍ୟାଗ୍ ଉଠେ। କ'ଣ ହେଲା? ବ୍ୟାଗରେ କିଛି ଅଛି ନା ଦେଖିଲୁ? ହେ, ବ୍ୟାଗରେ କିଛି ଅଛି ନା? କିଛି ଖାଇବା ଜିନିଷ କ'ଣ ନଥିଲା?
ସ୍ପିକର ଅଛି।
ହଁ, ନେଇକି ସେ ନିଜେ ଗୀତ ଶୁଣିଥାନ୍ତା। ଚାଲ, ଆମେ ସେପଟେ ଯିବା, ଚାଲ। ସେତେବେଳୁ କହୁଛି ଆସ ଭାଇ, କେତେ ବଢ଼ିଆ ଜାଗା ଅଛି।
ଭାଇ, ସେ ସ୍ୱେଟରଟା ପିନ୍ଧିଥିଲେ ବଢିଆ ଫଟୋ ଆସୁଥିଲା। ପଛର ଦାଗ ଫାଗ ଥିଲା, ବଢିଆ ଲାଗୁଥିଲା।
ଓହୋ ହୋ ହୋ ହୋ, କ'ଣ ଲାଗୁଛି ବେ ଏଇ ଜାଗାଟା! ଏଇ ବାଟେ ଆସ, ବହୁତ ବଢ଼ିଆ ଜାଗା ଅଛି।
ଏଠି ଫଟୋ ଉଠେଇ ପାରିବନି। ଏଠି ଫଟୋ ଉଠେଇ ମଜା ଆସିବନି। ଫଟୋ ଉଠେଇଲେ ମଜା ଆସିବନି।
ପୁରା ଗ୍ଲେଜ କରିଦଉଛି ବେ, ଧଳା ପକେଇ ଦଉଛି। କଣ ଲାଇଟ୍ କଲା ବେ! ଆଉ ଭାଇ ମାନେ, କେମିତି ଲାଗୁଛି ନନ୍ଦୀ ହିଲ୍ସ?
ଗୁଡ୍।
ଗୁଡ୍ ନା, କେମିତି ଲାଗୁଛି କହିବ ନା?
ଏନ୍ଜୟଫୁଲ, ଏନ୍ଜୟଫୁଲ।
ଏନ୍ଜୟଫୁଲ। ବହୁତ ବଢିଆ ଲାଗୁଛି ନା? ଆଚ୍ଛା, ଚାଲ ଆଗୁ।
ଭାଇ, ଭିଡିଓଟା ମସ୍ତ ଆସୁଛି।
ଭିଡିଓ ପୁରା HD quality.
HD quality.
କଣ କଲା ବେ!
ଗୁଡ୍।
ଚାଲ ଚାଲ, ମାଡ଼ି ଚାଲ।
ସେଇଟା ଦେଖୁଛ ନା, କେମିତି ତଳେ ଲାଇଟଟା ଆସୁଛି ସେ ଇଏରୁ?
ହଁ, ପୁରା ସୂର୍ଯ୍ୟ ପୁରା କିରଣଟା ପୁରା ମୁହଁକୁ ପଡୁଛି ନା। ତ ଆଗକୁ ମାଡ଼ି ଚାଲ, ଦେଖିବା କଣ ହଉଛି।
ଯଦି ଏଇଟା ଆସିଥାନ୍ତୁ ନା, ଆମେ ଟିକେ ଏପଟେ ସେଇପଟେ ହିଁ ରହିଗଲୁ ନା।
ହଁ, ହଁ, ମୁଁ ତ କହୁଛି ତମେ ଏପଟିକେ ଆସ, ବଟ୍ ତମେ ତ ସେପଟେ ବିଜି। ଭାଇ, ମୁଁ ଆଗରୁ ଆସିଛି ଥରେ, ସେଇଥିପାଇଁ ତମକୁ ଡାକୁଛି, ଚାଲ ଭାଇ ଏପଟେ।
ବସିବି ହେଲା, ଉଠେ ମୋର ହେଲା।
ଏଇଟା ସିନା ଏଇଟା।
ଏଇ ଦେଖ, ତିନିଟା ମାଙ୍କଡ଼ କେମିତି ବସିଛନ୍ତି, ବାପା ମା ଛୁଆ ନା କଣ? ବାପା ମା ଛୁଆ।
ଏଇଟା ସିନା ଆକାଶ, ଚନ୍ଦ୍ର, ସୂର୍ଯ୍ୟ ଏକାଠି ହେଇଥିବା ଭଳିଆ ଦେଖ ଦୃଶ୍ୟ।
ସେଇଠୁ ଫଟୋ ଉଠେ, ସେଇଠୁ ଫଟୋ ଉଠେ।
ଓହୋ ହୋ ହୋ ହୋ!
ଏଇଠୁ ଗୋଟେ ଉଠେଇଲେ କେମିତି ହବ?
ହଁ, ବଢ଼ିଆ ଲାଗିବ। କି ଜାଗାରେ ଭାଇ!
ସେପଟେ ଯିବା କି?
ହୁଁ, ଏପଟେ ଆହୁରି ଆଗକୁ ବଢ଼ିଆ ଜାଗା ଅଛି, ଚାଲୁନ। ଆଉ ତ ଖାଲି ଗୋଟେ ଜାଗା ରହିଲ, ଫଟୋ ଉଠେଇଲ ଆଉ।
କେଶ।
ଆଗକୁ ଏଠି ଅଛି, ଶିବ ମନ୍ଦିର ଅଛି। ଓହ!
କି ନଜାରା!
କଣ କହୁଛ?
ଅତୁଳନୀୟ।
ସୂର୍ଯ୍ୟଟା ବର୍ତ୍ତମାନ ବହୁତ ମାନେ ପୁରା କ୍ଲିୟର ଦେଖା ଆସୁଛି ତ, ସେଇଥିପାଇଁ ଆହୁରି ବହୁତ ସୁନ୍ଦର ଲାଗୁଛି, ନୁହେଁ?
அவன் சும்மா தமாசுக்கு வந்து அவனை புடிச்சு புடிச்சுன்னு அப்படி பண்ணிட்டு போனா ஆளாளு உக்காந்து அவனை யார் மனுஷன்.
ଏଇଠି ଆସ ରେ, ମନ୍ଦିର ଅଛି ଦେଖିବା। ଏଇଠି ବଡ଼ ଶିବ ମନ୍ଦିର ଅଛି। ହଁ, ଏଇଠି ଏଇ ଯୋଉ ଦେଖ, କେତେ ବଡ଼ କେତେ ବଡ଼ ନନ୍ଦୀ, ଏଇ ଯୋଉ ବହୁତ ବଡ଼ ନନ୍ଦୀ ଅଛନ୍ତି ଏଇଠି, ଦେଖିପାରୁଛ ତ? ବହୁତ ବଡ଼ ନନ୍ଦୀ। ହଁ, ଉଠାଉଛ। ଆଗେ ଗୋଟେ ଭିଡ଼ିଓ କରିଦେବୁ। ଏ ପୋଜ ଦେଲାଣି, ଫଟୋ ଉଠେଇବୁ, ରହ ଟିକେ, ଆମେ ଭିଡ଼ିଓ କରିଦେବୁ ବାସ୍।
ମହଲ ମାଣ୍ଡା ବାବା।
ଏଟା ପକ୍କା ବଦମାସ ରେ।
ଛୁଟା ଫୁଟା ଅଛି।
ବହୁତ ବଡ଼ ନନ୍ଦୀ ଏଇଠି ଅଛନ୍ତି। ବମ୍ ବମ୍ ଭୋଲେ। ଏଇଠି ଉପରକୁ ବି, ଏଇ ଦେଖୁନ ଉପରକୁ ଗୁମ୍ଫା, ଏଇ ଦେଖ, ଏଇ ଉପରୁ ଯୋଉ ଗୁମ୍ଫା ଅଛି, ସେଇ ଉପରକୁ ବି ଯାଇ ହବ। ଏ ଗୁମ୍ଫା ଭିତରେ ବି ଠାକୁର ଅଛନ୍ତି। ଯିବା ଆଉ ଚାଲ। ବହୁତ ବଡ଼ ଏରିଆ। ହଁ, ଏଇପଟେ ଆସ, ସେପଟେ ଯିବା। ପାହାଡ଼ ବହୁତ ଉପରେ। କ'ଣ ଅଛି? ଗୁମ୍ଫା ନୁହେଁ, ଗୁମ୍ଫା ଭିତରେ ଠାକୁର ଅଛନ୍ତି। ହଁ, ଏଇଠି ଉପରକୁ ଏମିତି, ଏଇଠି ଉପରକୁ, ବାପରେ! ଏଇଠି ଗୁମ୍ଫା ଅଛି। ଗୁମ୍ଫା ଭିତରେ କିଛି କାହିଁ ଜଣା ପଡୁନାହାନ୍ତି ଭିତରକୁ। ଥାଉ, କିଛି ଯିବା ଦରକାର ନାହିଁ। କିଏ ପୁଣି ମନା କରିବ କ'ଣ ଥିବ। ଚାଲ, ଆମେ ସେପଟେ ଯିବା ଆହୁରି। ନା ଥାଉ, ଯାଅନି, ପଳେଇ ଆସ।
ଚାଲ, ଆମେ ଆରପଟି ଯିବା। ଆରପଟି ବୁଲି ଯାଇ ଖାଇବା ଚାଲ। ଦିଦିଟା ହେଲମେଟ ଧରି କୁଆଡ଼େ ଯାଉଛ? ଏ ହାତରେ ଗୋଟେ, ସେ ହାତରେ ଗୋଟେ, ଡେଣା ମେଲାଇ ଦେଲା ଶାଗୁଣା ବସିଛି ଡାଳେ। ତାପରେ ଏଟା କ'ଣ ମୁଁ ଜାଣିନି, ତମେ ଟିକେ ଗାଇଲ। ଓହୋ, ଏବେ ଜଣେ ନୂଆ କମେଡି ଆସିଛି। ଶାଗୁଣା ବସିଛି ଡାଳେ, ସିଏ ମୋର ଡ୍ୟାସ୍ ପୂରଣ ପୂରଣ କର। ଏଇଟା କ'ଣ ରେ? ଏଠି କୂଅ ଫୁଅ ଅଛି ନା କ'ଣ? ଆରେ, ତଳକୁ ଯାଇ ହବ ବୋଧେ ସେପଟେ। ଏଇଠି ବଢିଆ ଜାଗା ଅଛି, ଆସ ରେ। ପୁରା ଯିବ ପାତାଳକୁ। ଦେଖିବା କ'ଣ ଅଛି ଏଠି। ସୋର୍ସ ଅଫ୍ କ'ଣ ରିଭର କ'ଣ ଲେଖା ହେଇଛି, ଦେଖାଯାଉନି।
ୱାଟର ହୋଲ୍ଡିଂ କ'ଣ ତାଙ୍କର ପାଣି ବୋଧେ ହୋଲ୍ଡ କରିକି ରଖା ହୁଏ।
କ'ଣଟା କି ଆଣି?
ୱାଟର ହୋଲ୍ଡିଂ ଲେଖା ହେଇଛି, କ'ଣ ଆମେ କେମିତି ଜାଣିବା?
ଦେଖିବା ଟିକେ, ଆସ। ଏଠି ଏଟା କୂଅ ଭଳିଆ ଗୋଟେ, ଆଉ କୂଅ ଭଳିଆ ଗୋଟେ, ଆଉ ପାଣି ହଁ ଅଳ୍ପ ଅଛି। ଆଉ ଏଠି କ'ଣ ଗୁମ୍ଫାର ଭିତରେ ବି, ସେଠି ଏପଟରେ କ'ଣ ଗୁମ୍ଫା ଭିତରେ ବି ଅଛି, ଚାବି ପଡ଼ିଛି ସେଠି, ତା ଭିତରେ ତାଲା ପଡ଼ିଛି।
ଏଇ କ'ଣ କ'ଣ ଅଛି ଆମେ ଜାଣିନି, କିନ୍ତୁ ଆମେ ବୁଲିକି ସାରିବା ହେଲା।
ହଁ।
ସାରିଆ ନା, ଆସିଛେ ବୁଲିବା ପାଇଁ ଆଉ।
ଆଉ
ଏତେ କଷ୍ଟ କରି
ପଇସା ଖର୍ଚ୍ଚ କରିକି ବୁଲିବା ପାଇଁ ଆସିଛେ, ବୁଲିବାନି?
ହଁ, ବୁଲ।
ଏଠି କ'ଣ ଆମର ଯେମିତି ଅରୁଣ ସ୍ତମ୍ଭ ଯେମିତି ଇଏ
ବାସ୍।
ସେଇ ଟାଇପର କ'ଣ?
ସେଇ ଟାଇପର। ତାପରେ ଏଟା ଅରୁଣ ସ୍ତମ୍ଭ ଭଳିଆ ଏଟା କୂଅଟେ।
ଏଗାର ଫଟୋ ଉଠାଅ, ଏ ଭିତରେ ମସ୍ତ ଆସିବ।
ହଁ, ଛିଡ଼ା ହେବ ପୁରା ଗଡ଼ ଭଳିଆ। ଏଇ ଦେଖୁନି ଯେ ପାଚେରୀ ପୁରା ଲମ୍ବିଛି କେତେ।
ନା, ଇଏ ଗଡ଼ାଣିଆ ଅଛି ନା ଏଟା।
ହଁ।
ଡର ମାଡ଼ିବ ନା, ମୁଣ୍ଡ ଘରେ। ଏଇ ବା ଅନେଇଛି ଗୋଟେ, ଉଠା ଏଇ।
ହଁ।
ଉଠା ଉଠା।
ଫଟୋ ନା?
ହଁ।
ହଁ, ଉଠଉଛି। ଓହୋ ହୋ ହୋ, ଏଇଠି କ'ଣ ଦେଖା ହଉଛି ବେ, ନଣ୍ଡା ପାହାଡ଼।
ଏଟା ଛତିଆଟା ବେ।
ଓହୋ, ଟିକେ ସାଇଡ୍ ଦେଲୁ, ସାଇଡ୍ ଦେଲୁ।
ଫଟୋ ଉଠଉଛି।
ଟିକେ ଉପରୁ ଚଢ଼ି ଯା। ଓହୋ ହୋ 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 ହୋ, what a location, bro!
ହାତରେ କାଢ, ଛାଇ ମୁହଁରେ ପଡୁଛି।
କ'ଣ ଲାଗୁଛି ରେ!
ଏଇ।
ଆଗକୁ ଏମିତି ମସ୍ତ ମସ୍ତ ନଜାରା ଆସିବ। Continue watch my video.
ଯେତେ ଲେଟ୍ ସେତେ କ୍ୟାନସେଲ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ନା କ'ଣ?
ମୁଁ ଆଉ ତିନିଟା ସାଙ୍ଗ।
ବହୁତ ସୁନ୍ଦର ଜାଗା ଭାଇ। ପାଖାପାଖି ପୁରା ରାଉଣ୍ଡ ମାରି ସାରିଲେଣି ଆମେ। ବର୍ତ୍ତମାନ ଆଉ କିଛି ବାଟ ଅଛି, ଦେଖିପାରୁଥିବେ। ଏଇଠୁ ପାଖରେ ପାହାଡ଼ଟା ବି ବହୁତ ଭଲ ଦେଖାଯାଉଛି। ହଁ, ଛୁଆର ଖୁସି ଦେଖ, ଛୁଆର ଖୁସି ଦେଖ ଏ।
ମାଲ ବହୁତ ଖୁସି ମୁଁ।
ହଁ, ଖୁସି ଆଉ ହଁ।
ଏପଟେ କ'ଣ ବାଟ ଅଛି ନା, ଇଆଡ଼େ ଦେଇକି ଯିବା।
ଏଇ ଫୁଲ ଧରିକି ଫଟୋ ଉଠଉନାହାନ୍ତି, ପଳେଇ ଯାଉଛନ୍ତି କୁଆଡ଼େ?
ଧୀରେ ଧୀରେ ଚାଲ ରେ। ଏଇଠୁ ଗଡ଼ିବ ଦେ ପୁରା।
ଟିକେ ଗୁମ୍ଫା ଭିତରେ ହଉ। ଆହା, ଏଇଠି ବଢ଼ିଆ ଫଟୋ ଉଠିବ ବେ। ଆରେ, ଏଇଠି ମସ୍ତ ଫଟୋ ଉଠିବ। ବାପା, ମାହଲ ମାଣ୍ଡା। ଏଠି ଗୁମ୍ଫା ଭିତରୁ ଓ ହୋ ହୋ ହୋ, କି ନଜାରା ନଜାରା, ମସ୍ତ ଲାଗିଲା ରେ। ଯିବା ଆଗକୁ ଆଗକୁ ଗଡ଼ି। ପୋଖରୀ ନା କ'ଣ ଏଟା? ଏତେ ବଡ଼ ପାହାଚ ପାହାଚ ଅଛି। ଏଠି କ'ଣ ଅଛି ଦେଖିବା ପରେ, ସେପଟେ ବୁଲିକି ଯିବା। ଜଙ୍ଗଲର ହଁ।
ଭିତରକୁ ପଳେଇ ଆସିଲେ ରେ ଆମେ।
ଏ ପୁରା ଜଙ୍ଗଲରେ, ହଁ, ଏ କରୁଛି, ପୁରା ଜଙ୍ଗଲରେ ଯାଉଛେ। ଏଟା ହେଉଛି ଆମେ ପୁରା ଚାରିପଟ ବୁଲି ଆସିଲେ। ଏଟା ହେଉଛି ମଝିରେ, ମଝିରେ ପୁରା ବଣ, ମଝିରେ ପୁରା ବଣ ବଣ ବଙ୍ଗ କ'ଣ ତ, ବଣ ଭିତରେ ଛୋଟ ଛୋଟ ଗଲି ଆଡ଼ି ରାସ୍ତା। ଓ ହୋ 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 ହୋ, ପୁରା ଜଙ୍ଗଲ ଭିତରେ ବୁଲା ଭଳିଆ ଲାଗୁଛି ବେ।
जंगल में मंगल हो रहा है भाई।
କୁଆଡ଼େ ଯିବ ନହେଲେ ଆଉ କୁଆଡ଼େ ଯିବ ଆଉ?
କୁଆଡ଼େ ବୁଲତେ ଯିବ ଏବେ? ବୁଲି କୁଆଡ଼େ? ଖାଇବା କୋଉଠି ମିଳିବ?
ଖାଇବା ବୁଲିକି ଚାଲ।
ସେ ଲାଷ୍ଟକୁ ଚାଲେ ଆଉ ଥରେ।
ଯେ ଲାଷ୍ଟକୁ ଯାଇ ଏମାନେ ନଉଛନ୍ତି ଏପଟେ ସେପଟେ।
ଏ ଖାଇବା କୋଉଠି କହୁଛନ୍ତି ଯେ ଆଉ ଏରିଆ ବୁଲୁଛୁ ଆମେ, ସେ ଲାଷ୍ଟକୁ ଯୋଉଠୁ ଆସିଥିଲୁ ସେଠି ଗଲେ ସିନା ଖାଇବା।
ହଁ, ଏ କ'ଣ ଏଇ ଏ ଫୁଲର କ'ଣ ତ ଏଠି ଗୁଦାମ ନା କ'ଣ କହନି, ପୁରା ଗାର୍ଡେନ। ଓହୋ ହୋ ହୋ, ଗଛ ଉପରେ କି ଫୁଲ, ଏ କାଗଜ ଫୁଲ, ସୁନ୍ଦର, ଅତି ସୁନ୍ଦର। ପୁରା ଜଙ୍ଗଲ। ଆଉ ଫାଇନାଲି ସକାଳୁ ବୁଲାବୁଲି ସରିଗଲା। ଆହୁରି ବି ବହୁତ ଜାଗା ଅଛି ବୁଲିବା ପାଇଁ। ଆଉ ବର୍ତ୍ତମାନ ଭୋକ ପ୍ରବଳ, ଖାଇବା ପାଇଁ ବସେ। ମ୍ୟାଗି ଗୋଟା, ଗୋଟେ ମ୍ୟାଗି କେତେ ଟଙ୍କା ଭାଇ? 80 ଟଙ୍କା।
ମାଣ୍ଡା ପ୍ରବଳ ଭୋକ।
ଗୋଟେ ମ୍ୟାଗି 80 ଟଙ୍କା, ଇଟଲି 2ଟା, ଦୋସା ଗୋଟେ, ସିଏ ବି 80 ଟଙ୍କା। ଆଉ ଅର୍ଡ଼ର ଦେଇଛେ, ବର୍ତ୍ତମାନ ଆଇଟମ୍ ଆସିବ, ଦେଖିବା ଆଉ କେମିତି କ'ଣ। ଆଉ
ଆଉ ଗୋଟେ।
ଭାଇ ମ୍ୟାଗି ନେଇକି ଆଇଲା। କେତେ ଟଙ୍କା ଇଏ ମ୍ୟାଗି? 80 ଟଙ୍କା। ବେ, ତା ଭିତରେ ଚଟଣି ଫଟଣି କିଛି ଦେଲାନି?
ମ୍ୟାଗିର କି ଚଟଣି?
ଆରେ ବାପା, ଓନ୍ଲି ଏତିକି ମ୍ୟାଗି।
ଆଉ ଗୋଟେ ଆଣେ।
ଏତିକି ମ୍ୟାଗି 80 ଟଙ୍କା। ଆଉ 2ଟା ଇଟଲି ଆଉ ଦୋସା ଆଣିବ, ସିଏ ବି 80 ଟଙ୍କା।
ଦିଟା ଇଟଲି, ଗୋଟେ ବରା।
ହଁ, ଖାଇଦେ, କେମିତି ଲାଗୁଛି? ଖାଇକି ମୋତେ କହିଲେ କେମିତି ଲାଗୁଛି। ଭଲ ଲାଗୁଛି ତ? ମୋର ବି ମ୍ୟାଗି ଆସିଗଲା। ଭାଇ, ଧନ୍ୟବାଦ ମ୍ୟାଗି ଆଣିଥିବାରୁ। ଆପଣଙ୍କର ଇଟଲି ଆସିଲାନି?
ଇଟଲି ବଡ଼ା ଭାଇ ସେଠି ବନେଇ ରଖିଥିବେ, ଦେବେ ସାଙ୍ଗେ ସାଙ୍ଗେ।
ଆସିଗଲା ଇଟଲି ବଡ଼ା। ଭାଇ, ଦେଖିବା ତମ ଇଟଲି କେରକମ ଅଛି। 2ଟା ଇଟଲି, 2ଟା ଇଟଲି, ଗୋଟେ ବଡ଼ା। ଆହା, ଚଟଣି ଦେଲା କିରେ ତମକୁ?
ଚଟଣି ଖାଇଥାନ୍ତୁ ମ୍ୟାଗିର।
ମନ ଖୁସି ତ ଏବେ? ଭୋକ ଲାଗୁଥିଲା ପ୍ରବଳ। ଏ ଅନାଅ ଟିକେ, ଖୁସି ତ? ହେଁ, ଖାଇଦିଅ, ଭଲରେ ଖାଇଦିଅ, ଶାନ୍ତିରେ ଖାଅ। ପୁଣି ଆଉ ଟିକେ ବୁଲିବା, ପୁଣି ଯିବା। ଆଉ ଏବେ ପୁଣି ଆଗକୁ କ'ଣ ହେବ ଦେଖିବା। ଆଉ ପାର୍କ ମଧ୍ୟ ଅଛି ମଝିରେ, ଛୁଆମାନେ ବହୁତ ମଜା ନେଉଛନ୍ତି। ଆହୁରି ବହୁତ ସାରା ଜାଗା ଅଛି, ଆମେ ବୁଲି ପାରୁନେ। ବର୍ତ୍ତମାନ ତ 80 ଟଙ୍କିଆ ମ୍ୟାଗି ଖାଇକି ଆଇଲେ, ସେଥିପାଇଁ ଟିକେ ହଜମ କରୁଛୁ ବସିକି ରେଷ୍ଟ ନେଇକି। ତାପରେ ଯିବା ଆଉ ବୁଲିବା ଆଉ ଟିକେ। ଆଉ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା ଏଇଟା। ଏଇଟା ପୁରା ନନ୍ଦୀ ହିଲ୍ସର ମଝାମଝିର ଜାଗା ଏଇଟା। ଆଉ ବଡ଼ ବଡ଼ ଗଛ ଉପରେ କେମିତି ସବୁ ଗେଷ୍ଟ ହାଉସ୍ ଭଳିଆ କରାହେଇଛି। ବୁଲିକି ଆପଣମାନେ ଫଟୋ ଉଠେଇବେ, ରେଷ୍ଟ ବି ନେବେ। କପୁଲ ମାନେ ବସିକି କଥାବାର୍ତ୍ତା ହେବେ। ଓହୋ, ଛୋଟ ଛୋଟ ଗେଷ୍ଟ ହାଉସ୍ ଭଳିଆ କରାଯାଇଛି ଆଉ, କିନ୍ତୁ ଉପରେ ତାର ଛପର ନାହିଁ। ଆଉ ଉପରେ ଛପର କରାହେଇଗଲେ ଆଉ ବର୍ଷା ପାଇଁ କିଛି ଅସୁବିଧା ହେବନି। ଆଉ ଲାଷ୍ଟରେ ଆମର ବୁଲାବୁଲି ସରି ଆସିଲାଣି, ଏବେ ଆମେ ପୁଣି ରିଟର୍ଣ୍ଣ କରିବା। ଆଉ ଯେତେବେଳେ ଆମେ ସକାଳେ ଆସିଥିଲେ ରାତି ଥିଲା, ସେଇଥିପାଇଁ ଘାଟିର ଦୃଶ୍ୟଟା ଆପଣମାନେ ଦେଖିପାରିନଥିଲେ। ଏବେ ରିଟର୍ଣ୍ଣ କରିବା, ରିଟର୍ଣ୍ଣ ଟାଇମ୍ର ତଳକୁ ଯେଉଁ ଯିବା, ଘାଟିର ଦୃଶ୍ୟଟା ଦେଖିବା କେମିତି ହେଇଛି। ତାପରେ ବ୍ଲଗ୍ଟି ଶେଷ ହେବ, ଆମେ ପୁଣି ଘରକୁ ରିଟର୍ଣ୍ଣ କରିବା। ତ ସାଙ୍ଗମାନେ, କେମିତି ଲାଗିଲା ଏଇ ନନ୍ଦୀ ହିଲ୍ସ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ବୁଲିବା ପାଇଁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସନ୍ତୁ, ବହୁତ ଭଲ ଜାଗା। ତ ଏବେ ଯିବା, ଘାଟିର ଦୃଶ୍ୟ ଦେଖିବା, ରିଟର୍ଣ୍ଣ କରିବା। ଫାଇନାଲି ବୁଲା ସରିଲା। ଏବେ ଆମେ ଆସିଛେ, ଆମେ ଗାଡ଼ି ଏଇଠି ଉପରେ ପାର୍କ କରିଥିଲେ। ଆମେ ଯେତେବେଳେ ଆସିଥିଲେ ଏଇଟା ପୁରା ଭର୍ତ୍ତି ଥିଲା ସକାଳେ। ଏଇଖିନା ସମସ୍ତେ ପଳେଇଲେଣି, ଖାଲି ଆମେ ଦୁଇ ଚାରିଟା ଗାଡ଼ି ଏଇଠି ବାଇକ୍ ଅଛି। ଆଉ ବାକି ତଳେ ଏଠି କାର୍ ପାର୍କିଂ ପାଇଁ ସୁବିଧା ଅଛି, ଯେଉଁଠିକି ବହୁତ ସାରା କାର୍ ଆଉ ବାଇକ୍ ବି ପାର୍କିଂ ହେଇଛି। ବଟ୍ ଆମେ ସକାଳୁ ସକାଳୁ ଆସିଥିଲେ, ସେଇଥିପାଇଁ ସେ ଆମକୁ ଏଇ ସାଇଡ଼୍ ବାଟେ ପାର୍କିଂ କରିଥିଲେ। ତ ଏବେ ଗାଡ଼ି ନେବା ଏବଂ ଯିବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ ସାଙ୍ଗମାନେ। ଏବେ ଘାଟିର ଟିକେ ଦୃଶ୍ୟ ଦେଖିବା। ସକାଳେ ଯେଉଁ ଆସିଥିଲେ ଅନ୍ଧାରରେ ଘାଟି ଟୋଟାଲ୍ ଜଣା ପଡ଼ୁନଥିଲା। ବର୍ତ୍ତମାନ ଯିବା, ଦିନବେଳା ଯାଉଛେ, ବର୍ତ୍ତମାନ 10ଟା ହେଲାଣି, ଘାଟିଟା ଜଣା ପଡ଼ିବ। ତ ଯିବା। ଆଉ ଏଇଟା ମେନ୍ ଏଣ୍ଟ୍ରାନ୍ସଟା ଥିଲା। ଏବେ ଯିବା। ଆଉ ଏ ଗାଡ଼ି ଷ୍ଟାର୍ଟ ନ କରି ସେମିତି ଆଜି କ'ଣ ଯିବ ହବ ନା?
ଆଉ ସେମିତି ତ ପଳେଇବ।
ଆଁ?
ଆଉ ସେମିତି ତ ପଳେଇବ।
ଦେଖିବା କ'ଣ ହଉଛି ତାହେଲେ।
ବନ୍ଦ କରିଦିଅ।
ବାସ୍।
ଆଉ ଚାଲ, ସେ ତ ତଳକୁ ଯାଇ ପଳେଇବ ଆଉ।
ଆମର ଗାଡ଼ିର ଷ୍ଟାର୍ଟ ବର୍ତ୍ତମାନ ବନ୍ଦ। କାହିଁକି ତେଲ ପୋଡ଼ିବା ଖାଲି ଖାଲି? ଆଁ, ଏ ତ ଗଡ଼ିବ ଗାଡ଼ି ଆଉ। ଗାଡ଼ିରେ ଷ୍ଟାର୍ଟ ବନ୍ଦ କର। ବିନା ଷ୍ଟାର୍ଟରେ ଆମର ଗଡୁଛି ଗାଡ଼ି ଆଉ।
ଏଇଗୁଡ଼ା ମସ୍ତ ଲାଗିବ। ହଁ, ଆକାଶିଆ ଗଛ।
ସବୁ ଏତେ ବଡ଼ ବଡ଼ ଆକାଶ ଗଛ।
ବିରାଟ ବଡ଼ ବଡ଼ ଆକାଶିଆ ଗଛ ଅଛି।
ପୁରା ଟର୍ନିଂ।
ପୁରା ତଳକୁ ଯାଏ ଟର୍ନିଂ।
ସବୁ ଗୁଡ଼ା ଆକାଶୀ ଗଛ।
ଆକାଶିଆ ଗଛ ଅଧିକା ଅଛି ବା, ଆଉ ସବୁ ଛୋଟ ଛୋଟ ଗଛ।
ଷ୍ଟାର୍ଟରେ ଆମର ଗାଡ଼ି 40 ଯାଉଛି।
ତାଠୁ 80 ଲାଗିବ, 80 ସ୍ପିଡ୍ ପହଞ୍ଚିଯିବ।
ଖାଲି ବ୍ରେକ୍ ନ ମାନେ 80।
80 ଟପିଯିବ ବାସ୍, ଏଇଠୁ ଭିଉଟା ଠିକ୍। ପୁରା ଉପରକୁ ଯାଇଥିଲେ ଆଉ। ଗେଟ୍ଟା ଯଦି ଟିକେ ଜଲ୍ଦି ଛାଡ଼ନ୍ତେ ଭଲ ହୁଅନ୍ତା। ଲେଟ୍ରେ ଛାଡ଼ୁଛନ୍ତି।
ଫାଇନାଲି ବୁଲା ସରିଲା, ଆଉ ଏବେ ଯିବା ଆଉ ରିଟର୍ନ କରିବା ନା କ'ଣ ଏବେ?
ବୁଲାବୁଲି ସରିଗଲା, ଭୋକ କଲାଣି।
ଭୋକ ତ ପ୍ରବଳ ଲାଗିଲାଣି। ଉପରେ ତ ଖାଇବା ନା ପାଣି ଏଲାଉ କଲେ ନା ଖାଇବା। 80 ଟଙ୍କା ବାଲା ମ୍ୟାଗି ଖାଇଲେ, ସେ ହେତିକି ଟିକେ ପେଟର କୌଣସି କୋଣକୁ ଲାଗିଲାନି।
କଳକୁ ହେଲାନି।
ଏବେ ଯିବା ବାହାରେ କ'ଣ ଖାଇବା, ତାପରେ ଆଉ ଗୋଟେ ଅଲଗା ଜାଗା ଭାବିଛେ ଯିବା, ଦେଖିବା କ'ଣ ହେଉଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। Thank you, thank you for watching my channel, friends.